ଭାଜପା ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ପ୍ରଭାରୀଙ୍କ ଆହ୍ୱାନ। ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଶିଳ୍ପ ସହର ବସ୍ତି ଅଞ୍ଚଳରେ ସ୍ୱଚ୍ଛତା ଅଭିଯାନ। କୋଭିଡ-19 ନିର୍ଦ୍ଦେଶାବଳୀ ପାଳନ ନିମନ୍ତେ ଏସ୍ପି ଓ ଅତିରିକ୍ତ ଜିଲ୍ଲାପାଳଙ୍କ ଆହ୍ୱାନ। ଭାଜପା ପାନପୋଷ ମଣ୍ଡଳ ପକ୍ଷରୁ ବରିଷ୍ଠ ବିଜେପି ନେତା କିଶୁନ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି। ବୀରମିତ୍ରପୁର ସହରରେ କରୋନା ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଚାର। ବ୍ୟୁଟି ପାର୍ଲରରେ କାର୍ଯ୍ୟରତ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ଓ ଧମକାଇବାକୁ ନେଇ ଥାନାରେ ମାମଲା। ନାଗରିକ ସୁରକ୍ଷା କମିଟି ପକ୍ଷରୁ ସୁପର ସ୍ପେଶିଆଲିଟି ହସ୍ପିଟାଲର ସମ୍ପର୍କରେ ବୈଠକ। ରାଜଗାଙ୍ଗପୁର ପୋଲିସ ପକ୍ଷରୁ ମୋବାଇଲ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ସେକ୍ଟର 15 ଥାନା ପକ୍ଷରୁ ଥାନା ଅନ୍ତର୍ଗତ ବିଭିନ୍ନ ମାର୍କେଟ ଅଞ୍ଚଳରେ କୋଭିଡ-19 ସଚେତନତା କାର୍ଯ୍ୟକ୍ରମ। ଭାରତୀୟ ନ୍ୟାୟିକ ସମାଜ ପକ୍ଷରୁ ହୋଲି ଅବସରରେ ରଙ୍ଗ ଖେଳ। ସେକ୍ଟର 15 ଥାନା ଅନ୍ତର୍ଗତ ସେକ୍ଟର 17 ଲକ୍ଷ୍ମୀ ମାର୍କେଟ ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ। ଭାରତୀୟ ଜନତା ପାର୍ଟି ପାନପୋଷ ସାଂଗଠନିକ ଜିଲ୍ଲାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ହୋଟେଲ ରାଧିକା ରିଜେନ୍ସିଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସାଧାରଣ ସମ୍ପାଦକ, ଭାଜପା ପାନପୋଷ ସାଂଗଠନିକ ଜିଲ୍ଲା ପ୍ରଭାରୀ ତଥା ପୂର୍ବତନ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ ଯୋଗଦାନ କରି ଆନୁଷ୍ଠାନିକ ଭାବେ ବୈଠକର ଉଦ୍ଘାଟନ କରିଥିଲେ। ବୈଠକରେ ଅତିଥିବୃନ୍ଦ ସ୍ୱାଗତ ସମ୍ବର୍ଦ୍ଧନା ଓ ସାମୂହିକ ବନ୍ଦେ ମାତରମ୍ ଗାନ ପରେ ବିଗତ ଦିନରେ ଇହଲୀଳା ସମ୍ବରଣ କରିଥିବା ଭାଜପାର ବରିଷ୍ଠ ନେତା କିଶୁନ ପ୍ରସାଦ ସାହୁ, ରାଜେଶ ଓରାମ, ବିନୟ କୁମାର ଗୌନ୍ତିଆ, ଏନ୍ବି ରାୟ, ସନ୍ତୋଷ ସେନାପତି, ଦେବରାଜ ସେନାପତି, ଜିତେନ୍ଦ୍ର ନାୟକ, ସୁଶାନ୍ତ ବାରିକ, ଜିତେନ୍ଦ୍ର ସାହା, ବିନୋଦ ଓରାମ, ଆର୍ତ୍ରାଣ ବୀରଗଣ୍ଠିଆଙ୍କ ସ୍ମୃତିଚାରଣ ସେମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶୋକ ପ୍ରସ୍ତାବ ଆଗତ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଦ୍ୟ ଭାଜପା ଓଡ଼ିଶା ପ୍ରଦେଶର ବିଭିନ୍ନ ମୋର୍ଚ୍ଚା କମିଟିରେ ସ୍ଥାନ ପାଇଥିବା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା କଳ୍ପନା ଲେଙ୍କା, ଯୁବ ମୋର୍ଚ୍ଚା ଉପସଭାପତି କମଲେଶ ସାହା, ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାପତି ଦୁର୍ଗା ତନ୍ତି, ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭ୍ରମରବର ବେହେରା, ସୁଶୀଲ ସେଠୀ, କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ କୈଳାସ ରାଉତ, ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ରାଜେନ୍ଦ୍ର ଗୌଡ଼ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ସ୍ୱାଗତ ଅଭିଭାଷଣ ପ୍ରଦାନ ପରେ ରାଜ୍ୟ ଉପସଭାପତି ସୁକେଶୀ ଓରାମ, ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟ, ଜଗବନ୍ଧୁ ବେହେରା, ମହେଶ ମହାନ୍ତି ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ସଂଗଠନକୁ ସୁଦୃଢ଼ କରିବା ଓ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରିଥିବା ବେଳେ ଜିଲ୍ଲା ସମ୍ପାଦକ ପ୍ରବାଳ ରଞ୍ଜନ ବାରିକ ଏହାକୁ ସମର୍ଥନ ଜଣାଇଥିଲେ। ଏହି ରାଜନୈତିକ ଚିଠା ପ୍ରସ୍ତାବରେ ପାନପୋଷ ସବ୍ ଡିଭିଜନର ବିଭିନ୍ନ ସମସ୍ୟାର ସମାଧାନ ଓ ନିରାକରଣ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରାଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ଆଇଜିଏଚ୍ରେ ସୁପର ସ୍ପେଶିଆଲିଟି ହସ୍ପିଟାଲ ଓ ସ୍ନାତକୋତ୍ତର ଚିକିତ୍ସା ବିଜ୍ଞାନ ଶିକ୍ଷା ପ୍ରତିଷ୍ଠାନ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଜୁଏଲ ଓରାମଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। କୋଭିଡ-19ର ପରିଚାଳନା ଓ ମାଗଣା ଟିକା ଦାନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସମସ୍ୟା ସମେତ ହୋଲ୍ଡିଂ ଟିକସରେ ଅହେତୁକ ବୃଦ୍ଧି, ଛେଣ୍ଡ ପାର୍କସ ଦୁର୍ନୀତି, ରାଉରକେଲାରେ କୋଭିଡ-19 ଦୁର୍ନୀତି, ଧାନ କିଣାରେ ଅନିୟମିତତା, ବିଦ୍ୟୁତ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ଓ ଡ୍ରେନେଜ ସମସ୍ୟା, ରାଉରକେଲାରେ ବାସଗୃହ ସମସ୍ୟାର ନିରାକରଣ ପାଇଁ ଦାବି କରାଯାଇଥିଲା।
ରବିନାରାୟଣ ନାୟକ, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ତଥା ପାନପୋଷ ଜିଲ୍ଲାର ପ୍ରଭାରୀ। ଦେଖନ୍ତୁ, ଏଇଟା ପ୍ରଥମ ଅଛି ପାନପୋଷ ଜିଲ୍ଲାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଏ କାର୍ଯ୍ୟକାରିଣୀ ବୈଠକକୁ ଆମର ମଣ୍ଡଳର ସଭାପତିମାନେ ଆସିବେ। ତା ସଙ୍ଗେ ସଙ୍ଗେ ଆମର ଯେଉଁ 90 ଜଣର ସଦସ୍ୟ ଅଛନ୍ତି ଜିଲ୍ଲା କମିଟିରେ, ସେମାନେ ଉପସ୍ଥିତ ରହିବେ ଏବଂ ନିମନ୍ତ୍ରିତ ସଦସ୍ୟମାନେ ଉପସ୍ଥିତ ରହିବେ। ଆଜି ଏଇ କାର୍ଯ୍ୟକାରିଣୀରେ 12ଟି ବିଷୟ ଆଜି ଆଲୋଚନା ହେଇଛି, ଚିଠା ପ୍ରସ୍ତାବ ପାରିତ ହେଇଛି। ଏଇ ଚିଠା ପ୍ରସ୍ତାବ ମାଧ୍ୟମରେ ଆମେ ସରକାରକୁ ଅବଗତ କରୁଛୁ ଏବଂ ଲୋକଙ୍କୁ ବି ସଚେତନ କରୁଛୁ ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କାର୍ଯ୍ୟକାରୀ ଯେଉଁ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ଅନୁସାରେ ତାର କାମ କରିବ। ଏଠାରେ ସବୁଠାରୁ ଦୁଃଖର ବିଷୟ ଅଛି, ଯେଉଁ ସମସ୍ୟା ରହିଛି, ସ୍ମାର୍ଟ ସିଟିର କଥା ଅଛି, ହୋଲ୍ଡିଂ ଟ୍ୟାକ୍ସର କଥା ଅଛି, ଶିକ୍ଷାର ସମସ୍ୟା ଅଛି, ଡ୍ରେନେଜର ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଅଛି, ତାର ସଙ୍ଗେ ସଙ୍ଗେ ଚାଷୀମାନଙ୍କର ଯେଉଁ ପ୍ରକାର ସମସ୍ୟା ଅଛି, ଏ ପ୍ରତ୍ୟେକ ସମସ୍ୟା କାହିଁକି ରହିଛି, ଏ ସମସ୍ୟା ଭିତରେ ଯେଉଁ ଅର୍ଥ ଆସୁଛି ସେ ଅର୍ଥ ଆତ୍ମସାତ କରା ହେଉଛି ବୋଲିକିରା ଆଜି ସ୍ପଷ୍ଟ ଭାବରେ ଅନୁଭବ ହେଉଛି। ଦ୍ୱିତୀୟ କଥା ହେଉଛି ଯେ ରାଉରକେଲାର ଯେଉଁ ବିକାଶର ସ୍ୱର ଉଠିବା କଥା, ଆମେ ଗତ ଦେଖିଛୁ ଯେ ଗତ କିଛି ଦିନ ଭିତରେ ମହାମହିମ ରାଷ୍ଟ୍ରପତି ଆସିଥିଲେ। ଏଠିକାର ଯେଉଁ ରାଜନୀତି ଉଦ୍ଦେଶ୍ୟ ରଖାଯାଇଛି ଏଠିକାର ବିକାଶ କ୍ଷେତ୍ରରେ, ଏ ପାନପୋଷ ଜିଲ୍ଲା ଆଗକୁ ନ ବଢୁ, ଯେଉଁ ପ୍ରକାର ଉଦ୍ଦେଶ୍ୟ ରଖାଯାଇଛି, ମହାମହିମ ରାଷ୍ଟ୍ରପତିଙ୍କୁ ବିରୋଧ କରିବାର ଆମେ ଅନୁଭବ କରିଛୁ। ସେଇ ଦୃଷ୍ଟିରୁ ଆଜି ଯେଉଁ ଚିଠା ପ୍ରସ୍ତାବ ପାରିତ ହେଉଛି, ଏ ଚିଠା ପ୍ରସ୍ତାବକୁ ନେଇକିରା ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ୱାର୍ଡ ସ୍ତର ପର୍ଯ୍ୟନ୍ତ, ବିଭିନ୍ନ ସାହି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯିବ ଏବଂ ସେଠି ଯେଉଁ ସମସ୍ୟା ଅଛି ତାକୁ ନେଇକରି ଆଗାମୀ ଦିନରେ
ଭୂମିକା ତିଆରି କରିବ। ଏ ପ୍ରକାର ଆଜି ଜିଲ୍ଲା କାର୍ଯ୍ୟକାରିଣୀ ନିଷ୍ପତ୍ତି ହେଇଛି।
होली महापर्व की सबको बहुत बहुत बधाई और शुभकामनाएं। उड़ीसा सरकार द्वारा गाइडलाइन आई गई है और मेरा सभी शहरवासियों से अनुरोध है, प्रशासन द्वारा दी गई गाइडलाइन का आप सम्मान करें और उसी अनुसार होली महापर्व का पालन करें। होलिका दहन कार्यक्रम और रंग उत्सव जो हमारे आरएमसी गाइडलाइन द्वारा, प्रशासन द्वारा जो निर्देश दिया दिया जाएगा, मेरा अनुरोध है आप लोगों से, शहरवासियों से कि उसी का पालन करें। आप पूजन जरूर करें। अगर घर के अंदर में, परिवार के बीच में आप रंग खेलना चाहते हैं तो खेलें, रोड में उतरकर या एक दूसरे के अलग जगह में जाकर इस उत्सव का पालन कृपया ना करें।
ରାଉରକେଲା ଇସ୍ପାତ କାରଖାନାର ସହର ଇଞ୍ଜିନିୟରିଂ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ସେକ୍ଟର 16 ଜଗନ୍ନାଥପଲ୍ଲୀ ବସ୍ତି ଅଞ୍ଚଳରେ ଗୁରୁବାର ବ୍ୟାପକ ସଫେଇ ଅଭିଯାନ ଅନୁଷ୍ଠିତ ହୋଇଥିଲା। ସହର ଇଞ୍ଜିନିୟରିଂ ସିଭିଲ ବିଭାଗର ଭାରପ୍ରାପ୍ତ ମହାପ୍ରବନ୍ଧକ ବି ସିଂହ ଏହି ଅଭିଯାନର ନେତୃତ୍ୱ ନେଇଥିଲେ। ଏହି ଅଭିଯାନରେ ସହର ଇଞ୍ଜିନିୟରିଂ ବିଭାଗର ବହୁ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ଆର୍ଏସ୍ପିର ଅଧିକାରୀ, ଠିକା ଶ୍ରମିକ ଏବଂ ବସ୍ତି ବାସିନ୍ଦା ଉତ୍ସାହ ସହକାରେ ଏହି ସଫେଇ ଅଭିଯାନରେ ଯୋଗଦାନ ଦେଇଥିଲେ। ଡାକବାଜି ଯନ୍ତ୍ର ଯୋଗେ ସ୍ୱଚ୍ଛ ସେଲ୍ ସୁନ୍ଦର ସେଲ୍ ଅଭିଯାନ ଅନ୍ତର୍ଗତ ସ୍ୱଚ୍ଛତା ସମ୍ବନ୍ଧିତ ବାର୍ତ୍ତା ଘୋଷଣା ମଧ୍ୟ କରାଯାଇଥିଲା। ସୂଚନାଯୋଗ୍ୟ ଯେ ସେଲ୍ର ସମସ୍ତ ୟୁନିଟ୍ରେ ମାର୍ଚ୍ଚ 16ରୁ 31 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳିତ ହେଉଛି। ଏହି ଅବସରରେ ଆର୍ଏସ୍ପି ସାମୁଦାୟିକ ଉଭୟ ଇସ୍ପାତ କାରଖାନା ଓ ଇସ୍ପାତ ସହରାଞ୍ଚଳରେ ବ୍ୟାପକ ସଚେତନତା ସୃଷ୍ଟି ଓ ସଫେଇ ଅଭିଯାନରେ ସାମିଲ ହୋଇଥିଲେ।
ମୋ ନାଁ ଆରତୀ ଚୌଧୁରୀ, ସମ୍ଭବ ଅନୁଷ୍ଠାନର ଚେୟାରମ୍ୟାନ୍ ତଥା ଫ୍ୟାମିଲି କୋର୍ଟର କାଉନସିଲର ଅଛି। ଆସୁଛି ଆଗକୁ ଆମର ରଙ୍ଗର ପର୍ବ ହୋଲି। ଏ ହୋଲିରେ ମୁଁ ସମସ୍ତ, କେବଳ ରାଉରକେଲାବାସୀ ନାହିଁ, ସମସ୍ତ ଓଡ଼ିଶାବାସୀ ତଥା ଭାରତବାସୀ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଯଦିଓ ଆମର କୋଭିଡ଼ ନେଇ କିଛିଟା କଟକଣା ରହିଛି, କିଛି ଗାଇଡ଼ଲାଇନ୍ ରହିଛି ଯେ ଆମେ ପବ୍ଲିକ୍ ପ୍ଲେସ୍ରେ ହୋଲି ଖେଳିପାରିବା ନାହିଁ, କିନ୍ତୁ ରଙ୍ଗର ପର୍ବ ହୋଲି ସାଙ୍ଗରେ ଆମେ ମ୍ୟୁଜିକ୍ର ପର୍ବକୁ ମଧ୍ୟ ପାଳନ କରୁଛୁ। ଆଜି ସେଇଥିପାଇଁ ଆମେ କିଛି କୁନି କୁନି ଛୁଆଙ୍କୁ ଆଣିଛୁ ଯେଉଁ ନାଚ ଗୀତରେ ମଜେଇ ଦେବା ପାଇଁ, ସମସ୍ତଙ୍କୁ ନାଚ ଗୀତରେ ଆମେ ରଙ୍ଗି ଯିବା ପାଇଁ। ସମସ୍ତଙ୍କୁ ପୁଣି ଥରେ କହିବି, ସୁସ୍ଥ ରୁହନ୍ତୁ, ସୁସ୍ଥ ହୋଲି ଖେଳନ୍ତୁ, ରଙ୍ଗକୁ ଦେଖିକି ଖେଳନ୍ତୁ, ଯେମିତି ରଙ୍ଗ ଆମ ମନକୁ ରଙ୍ଗେଇ ଦେବ, ଦେହକୁ କେବଳ ରଙ୍ଗେଇବ ନାହିଁ। ଧନ୍ୟବାଦ ସମସ୍ତ।
ଗୁରୁବାର ସୁଦ୍ଧା ଓଡ଼ିଶାର ବିଭିନ୍ନ ସ୍ଥାନରେ କୋଭିଡ-19 ସଂକ୍ରମିତଙ୍କ ସଂଖ୍ୟା 200ରୁ ଅଧିକ ହୋଇଛି। ଇତିମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କୋଭିଡ-19 ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ବିଭିନ୍ନ କଠୋର ନିୟମ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଉରକେଲା ସହର ଓ ଆଖପାଖ ଅଞ୍ଚଳରେ କୋଭିଡ-19 ନିୟମାବଳୀ ପାଳନ ନିମନ୍ତେ ଅତିରିକ୍ତ ଜିଲ୍ଲାପାଳ ଆବଲି ସୁନୀଲ ନରୱାଣେ ଓ ପୋଲିସ ଏସ୍ପି ମୁକେଶ କୁମାର ଭାମୁ ସହରବାସୀଙ୍କୁ ଆହ୍ୱାନ ଦେଇଛନ୍ତି।
ସରକାରଙ୍କ ଦ୍ୱାରା କୋଭିଡ-19 ନିୟମାବଳୀ ପାଳନ ପାଇଁ ଘୋଷିତ ବିଭିନ୍ନ ପଦକ୍ଷେପ ମାନିବାକୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରର ସୁରକ୍ଷା ପାଇଁ ଅତିରିକ୍ତ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସହରର ବିଭିନ୍ନ ସ୍ଥାନରେ ଉଭୟ ଅଧିକାରୀ ବୁଲି ଏହିଭଳି ଅନୁରୋଧ କରିଥିବା ଦେଖିବାକୁ ମିଳିଛି।
ହୋଲି ଆମ ଭାରତବର୍ଷର ଏକ ମୁଖ୍ୟ ପର୍ବ। ଆମ ସହର ରାଉରକେଲା, ଆକୁ ଆମେ ମିନି ଇଣ୍ଡିଆ ବୋଲି କହୁ। ଭାରତବର୍ଷର କୋଣ ଅନୁକୋଣ ଲୋକ ରହିଥାନ୍ତି। ତେଣୁ ଖୁବ୍ ନିକଟରେ ହୋଲି ଆସୁଛି। କିନ୍ତୁ 2020 ଆମ ପାଇଁ ମହାମ କରୋନାର ଭୟାବହତା ଥିଲା। 2021 ମସିହା କରୋନାର ଭୟାବହତା ପରେ ପୁଣି କରୋନା ବ୍ୟାକ୍ କରିଛି। କାଲି ମଧ୍ୟ ଆମ ଓଡ଼ିଶାରେ ମଧ୍ୟ କିଛି ସଂଖ୍ୟାରେ କରୋନା ପଜିଟିଭ୍ ବାହାରିଛନ୍ତି। ମହାରାଷ୍ଟ୍ରରେ ଅତି ତୀବ୍ର ହେଇଛି। ତେଣୁ ଏହି ହୋଲିର ଅନେକ ଅନେକ ଶୁଭେଚ୍ଛା ମୋର ରାଉରକେଲାବାସୀଙ୍କୁ। କିନ୍ତୁ ଗୋଟିଏ ଅନୁରୋଧ ଯେ ଜୀବନ ଚାହିଁ କୌଣସି ଉତ୍ସବ ବଡ଼ ନୁହେଁ। ତେଣୁ ଆପଣମାନେ ଏଥର ହୋଲି ପାଳିଲା ବେଳେ ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ଆପଣଙ୍କ ସରକାରୀ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ ଏବଂ ପାଣି ରଙ୍ଗ ନ ଖେଳି ଅବିର ଦେଇ ଆମର ଯେଉଁ ମହାନ ପର୍ବ ହୋଲିକୁ ପାଳନ କରିବା ପାଇଁ ରାଉରକେଲାବାସୀଙ୍କୁ ଅନୁରୋଧ। ଏବଂ ରାଉରକେଲାବାସୀ, ଜଗନ୍ନାଥ ରାଉରକେଲାବାସୀଙ୍କୁ ଏଇ ହୋଲି ପର୍ବରେ ଏତିକି ଆଶୀର୍ବାଦ ଦିଅନ୍ତୁ, କରୋନାର ଭୟାବହତା ଯେମିତି ସାରା ଭାରତବର୍ଷରେ ପୁଣି ଫେରୁଛି, ଆମ ସହର ସେଠି ସୁରକ୍ଷିତ ରହୁ, ଏତିକି ମୋର କାମନା।
ରାଉରକେଲା ସହରର ସେକ୍ଟର 4 ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରେ ଭାଜପା ପାନପୋଷ ମଣ୍ଡଳ ପକ୍ଷରୁ ବରିଷ୍ଠ ବିଜେପି ନେତା କିଶୁନ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଦଳର ବରିଷ୍ଠ ନେତା ଜଗବନ୍ଧୁ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଦଳର ବରିଷ୍ଠ ନେତା ନିହାର ରାୟ, ମହେଶ ମହାନ୍ତି, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାପତି ଦୁର୍ଗା ତନ୍ତ୍ରୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ କିଶୁନ ସାହୁଙ୍କ ସ୍ମୃତିଚାରଣ କରିଥିଲେ। ଏହି ସଭାରେ ଦଳର ନେତା ଓ କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ମୋ ନାମ ବିମାନ ମାଇତି, ମୁଁ ସିଆଇଟିର ଜିଲ୍ଲା ସାଧାରଣ ସମ୍ପାଦକ। ହୋଲି ଉତ୍ସବ ପାଇଁ ଆମ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀକୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଏ ହୋଲି ଉତ୍ସବ ଯେଉଁ ପ୍ରକାର ଭାବରେ ଖେଳାଯାଉଥିଲା, ସାବଧାନତା ସମସ୍ତେ ରକ୍ଷା କରିବେ। ଯାହା କରାହେଇଛି ଯେ ଏଇଥର ଯେଉଁ କରୋନା ପାଣ୍ଡାମିକ୍ ଆସିଛି ଥାର୍ଡ଼ ଫେଜ୍, ତେଣୁ ତାକୁ ନଜରରେ ରଖିକରି ନିଜକୁ ବଞ୍ଚେଇ କରି ସମସ୍ତେ ହୋଲି ଉତ୍ସବକୁ ସେହି ପ୍ରକାର ଭାବରେ ପାଳନ କରିବେ, ମୁଁ ଏଇ ଆଶା ରଖୁଛି।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହରରେ କରୋନା ସମ୍ପର୍କିତ ସଚେତନତା ବାର୍ତ୍ତାର ପ୍ରଚାର ଓ ପ୍ରସାର କରାଯାଇଛି। ବୀରମିତ୍ରପୁର ପୌରପାଳିକା ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ କରୋନା ସମ୍ପର୍କିତ ସମସ୍ତ ନିୟମାବଳୀ ପାଳନ ନିମନ୍ତେ ଆହ୍ୱାନ ଦିଆଯାଇଛି। ଏହି ଅବସରରେ ଗତ କିଛିଦିନ ଧରି କରୋନା ସଂକ୍ରମଣ ଜନିତ ସମସ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏଥିପାଇଁ ଆବଶ୍ୟକ ସତର୍କତା ଅବଲମ୍ବନ ନିମନ୍ତେ ଆହ୍ୱାନ ଦିଆଯାଇଛି।
जय श्री राम। मैं विकास गोयल, विश्व हिंदू परिषद सुंदरगढ़ जिला की ओर से पूरे राउरकेला शहरवासियों को होली की बहुत बहुत बधाई और ढेर सारी शुभकामनाएं देता हूं। होली की रंगों की तरह आप लोग के जीवन में भी वैसे ही रौनक बनी रहे, वैसे ही दिन दुगनी रात चौगुनी रौनक बनी रहे। मैं अनुरोध करता हूं आप पूरे राउरकेला शहरवासियों से, होली बहुत धूमधाम से, बहुत रौनक से मनाएं और वैक्सीन भी ज़रूर से लगवाएं। किसी के भ्रम में या किसी की बातों में ना आए और वैक्सीन ज़रूर लगाएं। पूरे शहरवासियों को फिर से मैं होली की ढेर सारी बधाई, हार्दिक बधाई, बहुत शुभकामनाएं देता हूँ। सबको मेरा जय श्री राम।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, rear suspension,
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି TVS Jupiter.
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ TVS।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ରାଉରକେଲା ସହରର ସେକ୍ଟର 20 ମାର୍କେଟ ଅଞ୍ଚଳରେ ଥିବା ଏକ ବ୍ୟୁଟି ପାର୍ଲରରେ କାର୍ଯ୍ୟରତ ଜଣେ ଯୁବତୀଙ୍କୁ ନିକଟରେ ଥିବା ଅନ୍ୟ ଏକ ବ୍ୟୁଟି ପାର୍ଲର ସ୍ୱତ୍ୱାଧିକାରୀ ମରଣାତ୍ମକ ଆକ୍ରମଣ କରିବା, ଜାତିଆଣ ଆକ୍ଷେପ କରି ଗାଳି ଦେବା, ଏହା ସହିତ ଡରାଧମକା କରିବା ଆଦି ଅଭିଯୋଗରେ ସେକ୍ଟର 19 ଥାନାରେ ଏକ ମାମଲା ଦାୟର କରାଯାଇଛି। ଏ ସମ୍ପର୍କରେ ବିଧିବଦ୍ଧ ଭାବେ ଏକ ମାମଲା ରୁଜୁ କରି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଜଣେ ଅନୁସୂଚିତ ଜାତିର ଯୁବତୀଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା ଓ ଡରାଧମକା କରିବା ଆଦି ସମ୍ପର୍କରେ ବିଭିନ୍ନ ଦଫାରେ ମାମଲା ଦାୟର ହୋଇ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି।
ଅମିତା ନାୟକ ସାର୍। ସାର୍, ଆମେ ସେଇ ଖୁସି ପାର୍ଲରରେ 7 ଦିନ ପାଇଁ କାମ ଟ୍ରେନିଂରେ ଥିଲୁ ସାର୍। 7 ଦିନ ପାଇଁ ଟ୍ରେନିଂରେ ଥିଲୁ ସାର୍। ତାପରେ ଆମେ ଆମକୁ ତାଙ୍କ ବିହେଭିୟର, ତାଙ୍କ ନଜରଟା ଭଲ ଲାଗିଲାନି ଆମକୁ। ମାନେ ଅଲଗା ଯାହା ଛୁଉଁଥିଲେ, ଆମକୁ ପସନ୍ଦ ଆସିଲାନି ତ ସାର୍ ଆମେ କାମ କଲୁନୁ ସେଇଠି। ତାପରେ ଆମେ ପାଖ ଦୋକାନରେ କାମ କଲୁ। ତାପରେ ଆମ ସହିତ ବାଡ଼ିଆ ପିଟା କରୁଛନ୍ତି ସାର୍। ଆମକୁ କହୁଛନ୍ତି କି ଆମକୁ କୋଉଠି କାମ କରିବା ପାଇଁ ଦେବେନି, ଆଉ ଯୋଉଠି ଦେଖିଲେ ଆମେ ଗାଳି ଦଉଛନ୍ତି, ବାଡ଼ଉଛନ୍ତି। ଥାନା ବାଲା ଏବେ ତ କିଛି ଇଏ କରିନା। ଏବେ ତ ଦେଇଛୁ ଲେଖିକିରି, କାଲିଠୁ ଲେଖିକିରି ଦେଇଛୁ, ଏବେ ଦେଖାଯାଉ।
ମୋନାଲିସା। ସେମାନେ ତାଙ୍କର ମାନେ ଯାଇଥିଲେ ଖାଇବା ପାଇଁ, ତାଙ୍କ ସେ କ'ଣ ହେଲେ ମୁଁ ଜାଣିନି। କିନ୍ତୁ ମେନ୍ କଥା ହେଉଛି, ମୁଁ ଯେତେବେଳେ ଥିଲା ଅବସ୍ଥାରେ, ତାପରେ ସେମାନେ ତାଙ୍କ ମା, ତାଙ୍କ ବାପା, ମା, ଝିଅ ସବୁ ଆସିଲେ। ତାଙ୍କ ଷ୍ଟାଫ୍ ଯିଏ ସିଏ ବି ଆସିଲା, ମୀନାକ୍ଷୀ। ତାପରେ ଆସିଲା ପରେ ସେ କ'ଣ ହେଲା କି ଫୋନ୍ ଏମିତି ଧରିଛନ୍ତି, ଆମ ସାର୍ ଟୁଲା ସାର୍ ଅଛନ୍ତି, ଗଗନ ସାର୍ ଅଛନ୍ତି। ତାପରେ ସେ ମୁଁ ବି ଠିଆ ହେଇଛି ସେଠି। ତାପରେ ଏମିତି ଧରିକିରି କହିଲେ, ଭିଡ଼ିଓ କରୁଛନ୍ତି ତାଙ୍କର, କରିକିରି କହିଲେ, ଆମ ତମ ଷ୍ଟାଫ୍ କାହିଁ ଲୁଚେଇଛ, ତମ ଷ୍ଟାଫ୍କୁ କାହିଁ ଲୁଚେଇଛ? ଆମେ କହିଲୁ, ଆମେ କାହିଁକି ଆମ ଷ୍ଟାଫ୍କୁ ଲୁଚେଇବୁ? ଆମେ ତ କିଛି ଜାଣିନୁ, ଆମେ ଏସବୁ ଜିନିଷ ବିଷୟରେ କିଛି ଜାଣିନୁ। ତ ଆମେ କ'ଣଟା ହେଇଛି ଜିନିଷଟା ତ ନା ବସିକିରି କମ୍ପ୍ରମାଇଜ କରିବା, କଥାବାର୍ତ୍ତା ହେବା। ନା ନା ନା, ତମେ ଲୁଚେଇଛ, ତମ ଷ୍ଟାଫ୍କୁ ଇଏ ଦଉଛ, ସାହସ ଦଉଛ, ଇଏ ଦଉଛ, ଏଇ ଟାଇପ୍ର କହିଲେ। ଏଇ ଟାଇପ୍ର ଯେହେତୁ କହିଲେ, ତାପରେ ସେଠୁ ଆମେ ଠିଆ ହେଇଛୁ, ଆମ ସାର୍ ବୁଝାଉଛନ୍ତି, ହାତ ଯୋଡ଼ି ବୁଝାଉଛନ୍ତି, ଶୁଣନ୍ତୁ କ'ଣ ଯେ ଝାମେଲା ହେଇଛି, ଯାହା ହେଇଛି ତମେ ବସିକିରି ଆମେ କମ୍ପ୍ରମାଇଜ କରିବା କି ଯାହା ହବ କଥାବାର୍ତ୍ତା କରିବା। କିନ୍ତୁ ସେ ଶୁଣିବାରେ ବିଲକୁଲ ସେମାନେ ଇଏ, ସେ କହିଲେ ମାନେ ଶୁଣିବାରେ ବିଲକୁଲ ବି ଇଏ ନାହାନ୍ତି ସେମାନେ। ତାଙ୍କର କ'ଣ ଥିଲା ଆମେ ଜାଣିନୁ, ତାଙ୍କର କ'ଣ ଇଏ ହେଇକିରି ଆସିଥିଲେ, ପ୍ରିପେୟାର ହେଇକି କ'ଣ। ତାପରେ ସେ ଏଇ ଜିନିଷ ହେଲା। ତାପରେ ତାଙ୍କ ଝିଅ ସେଇଠୁ ଆସିଲା। ତାପରେ ଆସିକିରି ଆମ ଷ୍ଟାଫର ତଣ୍ଟି ଧରିଲା ମୋ ଆଗରେ। ମୁଁ ଏମିତି ଗଲା, ପୁରା ତଣ୍ଟି ଧରିଲା। ତା ମା ସେଠୁ କହିଲା, ତୁ ଛକା, ତୁ ଛକା, ଏଇ ଟାଇପ୍ର କହିଲା। ତାଙ୍କ ମା ଯିଏ, ତୁ ଛକା, ତୁ ଛକା, ତମେ ଛୋଟ ଜାତି, ତମେ କ'ଣ ଆମକୁ କହିବ? ତମର କ'ଣ ଔକାତ ଅଛି? ତମ ଷ୍ଟାଣ୍ଡାର୍ଡ କ'ଣ? ତମର କ'ଣ ମାନ ସମ୍ମାନ ଅଛି, ଇଏ ଅଛି? ତମେ ଆମେ ବ୍ରାହ୍ମଣ, ତମେ ଆମ ଗୋଡ଼ରେ ପାଣି ପିଇବ, ଇଏ କରିବ, ଏଇ ଟାଇପ୍ର କହିଲେ। ଇଏ ଟାଇପ୍ର ଯେତେବେଳେ କହିଲେ, ଇଏ ହେଲା। ତାପରେ ସିଏ ତଣ୍ଟି ଯେତେବେଳେ ଧରିଲା ଆସିକି ତା ଝିଅ, ତାପରେ କ'ଣ କଲା, ତା ମା ଛଡ଼େଇଲା, ମାନେ ତା ମା ଟାଣିକି ନେଲା, ମୁଁ ବି ଛଡ଼େଇଲି। ତାପରେ ଛଡ଼େଇ, ତାପରେ ସିଏ କ'ଣ କଲା, ଚପଲ ଉଠେଇଲା, ଦିଟା ଚପଲ ଉଠେଇକି ଚପଲ ଫୋପାଡ଼ି ବୋଲି ହେଉଥିଲା। ଚପଲ ଫୋପାଡ଼ିଲା ଯେମିତି, ତା ମା ଧରିଦେଲା। ତାପରେ ତାକୁ କହିଲା ନାଇଁ। ତାପରେ ଏଇ ଟାଇପ୍ର ହେଲା, ଏଇ ଟାଇପ୍ର ଝଗଡ଼ା ଫଗଡ଼ା ହେଲା। ତାପରେ ସେଇଠୁ ହଁ, ତାପରେ ଇଏ କ'ଣ ହେଲା, ପଳେଇଲେ ସେଇଠୁ। ଝଗଡ଼ା ଆମ ସାଙ୍ଗେ ଝାମେଲା ଫାମଲା କରିକିରି ପଳେଇଲେ, ଆମ ସାର୍ଙ୍କ ସାଙ୍ଗରେ ଇଏ ସାଙ୍ଗରେ ପଳେଇଲେ ଯେମିତି। ତାପରେ ଡାଇରେକ୍ଟ ଯାଇକି ପୋଲିସ ଥାନା ପାଖରେ ଏଫଆଇଆର ଲେଖିଦେଲେ। ଗୋଟେ ସେକେଣ୍ଡରେ ପୁରା ହେଇଛି ଏଇଟା। ତାପରେ ପୋଲିସ ଥାନା ଯେବେ ଏଫଆଇଆର ଲେଖିଦେଲେ, ପିସିଆର ଫିସିଆର ସବୁ ଆସିଗଲେ ଆମ ପାର୍ଲର ପାଖକୁ, ଇଏ ହେଇଛି। ତାପରେ ସେଇଠୁ ପୋଲିସ ମାନେ କ'ଣ କଲେ, ଆମ ଦୋକାନ ଭିତରେ ପଶିଗଲେ ସମସ୍ତେ। ସେ ଶତପଥୀ ଇଏ ସମସ୍ତେ, ସେ ତାଙ୍କ ବରଜି ଆମ ଦୋକାନ ଭିତରେ ପୁରା ପଶିଗଲେ। ଆମେ ବାହାରେ କଥା ହଉଛୁ, ଜିନିଷ ହଉଛି, ଆମେ ବାହାରେ କଥା ହବୁ ନା, ଦୋକାନ ଭିତରେ କାହିଁ ପଶୁଛ? ଦୋକାନ ଭିତରେ କିଛି ଇସ୍ୟୁ ହେଇଛି କି ତମେ ଯାଇକି ଦୋକାନ ଭିତରେ ପଶି ଯାଉଛ?
ଆସନ୍ତା 28, 29 2 ଦିନ ସାରା ଭାରତବର୍ଷରେ ହୋଲି ଉତ୍ସବ ମନାଯିବ। କିନ୍ତୁ ଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ କରୋନାର ବିଭୀଷିକା ଆମମାନଙ୍କୁ ପୁଣି ଥରେ ଘାରିଛି। ଆଉ ଥରେ ଫେରିଆସିଛି କରୋନା, ଯାହାଦ୍ୱାରା ହୋଲିରେ ତ ଲୋକମାନେ ଆନନ୍ଦ ଉଠାଇ ପାରିବେନି, ତା ସାଙ୍ଗେ ସାଙ୍ଗେ ବହୁତ ଲୋକ ଯେଉଁମାନେ ଏ ଉତ୍ସବରୁ କିଛି କିଛି ଉପାର୍ଜନ କରୁଥିଲେ, ସେମାନେ ମଧ୍ୟ ସେ ଉପାର୍ଜନ କରିପାରିବେ ନାହିଁ। ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଆର୍ଥିକ କ୍ଷତି। ତଥାପି ଏଇଟା ଆମର ଭାରତର ପରମ୍ପରା ରହିଛି, ଆମ ଭାରତର ପର୍ବ ଅଛି। ଆମେ ସମସ୍ତେ କରୋନାକୁ ଧ୍ୟାନ ରଖିକି ନିଜ ନିଜ ଘରେ ରହିକି ଏ ପର୍ବକୁ ପାଳନ କରିବା, ସାମାଜିକ ଦୂରତା ରକ୍ଷା କରିବା। ଏହା ହିଁ ଏହି ବର୍ଷର ଆମର ହୋଲି ରହିବ। ମୁଁ ସମସ୍ତଙ୍କୁ ଏହି ପବିତ୍ର ହୋଲିର ଏବଂ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଯେ ଆସନ୍ତା ସମୟରେ ନିଶ୍ଚିତ ଭାବରେ ଆମମାନେ ଯେଉଁ ଏ ମହାମାରୀ ସଙ୍କଟରେ ଫସିଛେ, ଆମମାନେ ବାହାରି ପାରିବା ଏବଂ ଆମେ ସାଧାରଣ ଜୀବନଯାପନ କରିପାରିବା।
ଗତ 21 ତାରିଖରେ ରାଉରକେଲା ସହରରେ ରାଷ୍ଟ୍ରପତିଙ୍କ ଦ୍ୱାରା ଆଇଜିଏଚ୍ ପରିସରରେ ସୁପର ସ୍ପେଶିଆଲିଟି ହସ୍ପିଟାଲ ଲୋକାର୍ପଣ କରାଯାଇଥିଲା। ଏହା ପୂର୍ବରୁ ଏହି ହସ୍ପିଟାଲକୁ ନେଇ ନାଗରିକ ସୁରକ୍ଷା କମିଟି ପକ୍ଷରୁ ବିରୋଧ ପ୍ରଦର୍ଶନ ଲୋକାର୍ପଣ ପରେ ମଧ୍ୟ ଜାରି ରହିଛି।
ଭାରତର ପ୍ରଥମ ନାଗରିକ ତଥା ସମ୍ବିଧାନର ପ୍ରମୁଖ ସ୍ଥାନରେ ଥିବା ରାଷ୍ଟ୍ରପତିଙ୍କୁ ଅନ୍ଧାରରେ ରଖି ଏହି ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ କରାଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ଏଥିକ୍ରମରେ ନାଗରିକ କମିଟି ପକ୍ଷରୁ ସେକ୍ଟର 19 ଥାନାରେ ଆର୍ଏସ୍ପି ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ ସମେତ ସେଲ୍ ଅଧ୍ୟକ୍ଷ ଓ କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କ ବିରୋଧରେ ଏକ ଏତଲା ଦିଆଯାଇଛି। ଏହା ସହିତ ଏ ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଇଛି। କମିଟିର ଆବାହକ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି ବୈଠକରେ କମିଟିର ବରିଷ୍ଠ ସଦସ୍ୟମାନେ ସାମିଲ ହୋଇ ଆଲୋଚନାରେ ଭାଗ ନେଇଥିଲେ।
ଅତି ଖରାପ କଥା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ବନେଇଲା ବାଲା ଲାଲ ଇଏ ଜବାହରଲାଲ ନେହେରୁ ଥାଇପାରନ୍ତି, ତାଙ୍କ ସମୟରେ ଏଇଟା ତିଆରି ହେଇପାରେ, ବିଜୁବାବୁଙ୍କ ଦ୍ୱାରା ତିଆରି ହେଇପାରେ, ପାରାଦୀପ ପୋର୍ଟ ତିଆରି ହେଇପାରେ, ନାଲକୋ ତିଆରି ହେଇପାରେ। ସେ ଦଳ ଆଜି ପର୍ଯ୍ୟନ୍ତ କ୍ଲେମ୍ କରିନାହିଁ ଏହା କଂଗ୍ରେସର ବେଲେ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଏ ହସ୍ପିଟାଲଟା ପ୍ରଧାନମନ୍ତ୍ରୀ ଦେଶର ଯେତେବେଳେ ତାକୁ ଗୋଟେ ସୁପର ସ୍ପେଶାଲିଟି ମେଡ଼ିକାଲ କଲେଜ କରିବ, ଏଇଟା ସର୍ବସାଧାରଣଙ୍କର। ତେଣୁ ସାଧାରଣ ଲୋକ ଏଥିରେ ଇଏ ମର୍ମାହତ ନ ହେଇ ଆଗାମୀ ଦିନରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେବା ଦରକାର। ଆଇଜିଏଚ୍ର ମ୍ୟାନେଜମେଣ୍ଟ ତରଫରୁ ସେହି ରୋଗୀମାନଙ୍କ ବିରୁଦ୍ଧରେ କେସ୍ କରାଯାଇଛି ସେକ୍ଟର 19 ପୋଲିସ ଷ୍ଟେସନରେ ଏବଂ ତାର ପାଲଟା କେଉଁଭଳି ଭାବରେ ନାଗରିକମାନଙ୍କୁ ଅତ୍ୟାଚାରିତ କରାଗଲା, ଠକାଗଲା, ତା ପାଇଁ ମଧ୍ୟ ଆମର ନାଗରିକ ସମିତିର ଜଣେ ନେତା ସୁରେନ୍ଦ୍ର ଦାସ ମଧ୍ୟ ଇଏ କରିଛନ୍ତି, ଏଫଆଇଆର୍ ଲଞ୍ଚ କରିଛନ୍ତି, ଯେଉଁଥିରେ ଯାହା ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଲା ସମସ୍ତ କେସ୍କୁ ପୁଲିସ ବିଭାଗ ଗ୍ରହଣ କରୁଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ଚେୟାରମ୍ୟାନ୍ ସେଲ୍ ଏବଂ ସିଇଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଯିଏ ମିଷ୍ଟର ପାଣିଗ୍ରାହୀ, ଯିଏ ଏହି ହସ୍ପିଟାଲ ଅଧୀନରେ ଅଛନ୍ତି, ତାଙ୍କ ନାଁରେ କେସ୍ ଦର୍ଜ ହେଇଛି ଏବଂ ୟା ପରେ ଜଣାପଡ଼ିବ କି ପୁଲିସ ବିଭାଗ ସତ କଥାକୁ କେତେ ଉଜାଗର କରିବେ ଏବଂ ଲୋକମାନଙ୍କୁ ନ୍ୟାୟ ଦେବେ, ଏହି ଆଶା ଆମେ କରୁଛୁ।
ମୁଁ ଡକ୍ଟର ପ୍ରଭାତ ମଲ୍ଲିକ, ସେବାନିବୃତ୍ତ ପ୍ରାଧ୍ୟାପକ, ରାଉରକେଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କଲଚରାଲ ଏକାଡେମୀର ସଭାପତି ତଥା ଆମର ନାଗରିକ ସୁରକ୍ଷା ସମିତିର ଜଣେ ସଦସ୍ୟ। ଗଲାକାଲିର ଯେଉଁଟା ଘଟଣାଟି ହେଇଛି, ତାହା ଏକ ପ୍ରତିକ୍ରିୟା, ସ୍ୱାଭାବିକ ପ୍ରତିକ୍ରିୟା। ଜଣେ ମଣିଷ ଯେତେବେଳେ ବା ଜଣେ ନାଗରିକ ସମାଜ ଯେତେବେଳେ ପ୍ରବଞ୍ଚିତ ହୁଏ, ପ୍ରତାରିତ ହୁଏ, ତାର ପ୍ରତିକ୍ରିୟା ପ୍ରକାଶ ପାଇବା ସ୍ୱାଭାବିକ। ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କଲୁ ରାଉରକେଲାରେ। ରାଉରକେଲାରେ ତାଙ୍କର ପଦାର୍ପଣ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ସୁଖଦ ଖବର ଏବଂ ଆହୁରି ଖୁସି ହେଲୁ ଯେ ଗୋଟେ ସୁପର ସ୍ପେଶିଆଲିଟି ହସ୍ପିଟାଲକୁ ଉଦ୍ଘାଟନ କରାଗଲା ଏବଂ ଲୋକାର୍ପିତ ହେଲେ ହେଇଗଲା ପରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାପରେ ଯିବେ, ସେଟାକୁ ଚିକିତ୍ସା ପାଇଁ ଯିବେ। କିନ୍ତୁ ସେଟାକୁ ଯେଉଁମାନେ ଗଲାକାଲି ଚିକିତ୍ସା ପାଇଁ ଗଲେ, ସେଠାରେ ଦେଖିଲା ବେଳକୁ ଗୋଟେ ଶୂନ୍ୟ ଅଟ୍ଟାଳିକା, ତା ଭିତରେ ନା ଡାକ୍ତର ଅଛନ୍ତି ନା ସେବିକା ଅଛନ୍ତି ଏବଂ ଲୋକମାନଙ୍କୁ ଟିକେଟ୍ କଟି ଦିଆହେଉଛି ଯେଉଁଟା ଆଇଜିଏଚ୍ ଠାରୁ ଅଧିକ ହାରରେ ଏବଂ ପୁଣି ଆଇଜିଏଚ୍କୁ ପଠାଯାଉଛି। ଇତିହାସର ଛାତ୍ର ରୂପେ ମୋର ସେ ମନେ ପଡ଼ିଯାଉଛି ଦିଲ୍ଲୀରୁ ଦୌଲତାବାଦ କଥା। ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ। ଆଇଜିଏଚ୍ରେ ସୁବିଧା ନଥିବାରୁ ସୁପର ସ୍ପେଶିଆଲିଟି ହସ୍ପିଟାଲ ତିଆରି ହେଲା। ପୁଣି ସୁପର ସ୍ପେଶିଆଲିଟି ହସ୍ପିଟାଲ ତାଙ୍କୁ ରେଫର କରିବ 500 ଟଙ୍କା ନେଇକି ଆଇଜିଏଚ୍, ଯେଉଁଠି ଆଇଜିଏଚ୍ରେ ସ୍ପେଶିଆଲିଷ୍ଟ 250 ଟଙ୍କା, ଏମାନଙ୍କୁ 500 ଟଙ୍କା ନେଇ ବର୍ଦ୍ଧିତ ହାରରେ ଶୁଳ୍କ ନେଇ ପୁଣି ପଠେଇବ। ଏହା ଭଳିଆ ହାସ୍ୟାସ୍ପଦ କଥା ଆଉ କିଛି ନାହିଁ। ତେଣୁ ନ୍ୟାଚୁରାଲି ସ୍ୱାଭାବିକ ଲୋକମାନଙ୍କର ପ୍ରତିକ୍ରିୟା ପ୍ରକାଶ ପାଇଲା ଏବଂ ଲୋକ, ମୁଁ ତ କାଲି ନଥିଲି, ଉପସ୍ଥିତ ନଥିଲି, ଯାହା ଖବରକାଗଜରୁ ତଥା ଅନ୍ୟାନ୍ୟ ସଦସ୍ୟଙ୍କ ଠାରୁ ଖବର ପାଇଛି ଯେ ଯେହେତୁ ଲୋକମାନେ ପ୍ରତାରିତ ହୋଇଛନ୍ତି, ଲୋକମାନଙ୍କୁ ଠକି ଦିଆଯାଇଛି, ସେଥି ନିମନ୍ତେ ଇସ୍ପାତ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏବଂ ଇସ୍ପାତ ମନ୍ତ୍ରଣାଳୟ ବିରୁଦ୍ଧରେ, ସେଲ୍ର ଯିଏ ଅଧ୍ୟକ୍ଷା ତାଙ୍କ ବିରୁଦ୍ଧରେ ମଧ୍ୟ ମୋକଦ୍ଦମା ଦାୟର କରାଯାଇଛି ଏବଂ ମୋକଦ୍ଦମାର ଫଳାଫଳ କ'ଣ ହେବ ଆମେ ଦେଖିବା ଆଗକୁ।
କିନ୍ତୁ ରାଉରକେଲାରେ ଏଇ ଯେଉଁ ଆମର ବହୁଦିନର ଯେଉଁ ଦାବି ଯେ ଆମର ଏଠି super speciality hospital with medical college, ସେ ଦାବିରୁ ଆମେ ବିରତ ହେଇନୁ ଏବଂ ଏ ଦାବି ହାସଲ କରିବା ପର୍ଯ୍ୟନ୍ତ ନାଗରିକ ସୁରକ୍ଷା ସମିତି ତାର ସଂଗ୍ରାମ ଜାରି ରଖିଥିବ।
ଭାରତବର୍ଷର ଜନସାଧାରଣଙ୍କର ହୋଲି ଉତ୍ସବ, ଏ ହୋଲି ଉତ୍ସବକୁ ଭାରତବାସୀ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରିଥାନ୍ତି। ମୁଁ ତାଙ୍କୁ ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। କିନ୍ତୁ କରୋନା ପାଣ୍ଡେମିକ୍ ଯେଉଁ ଭାବରେ ଥାର୍ଡ଼ ଷ୍ଟେଜରେ ପହଞ୍ଚି, ହୋଲି ଖେଳିବାକୁ ଯାଇ ଜନସାଧାରଣ ନିଜକୁ ରକ୍ଷା କରିପାରିବେ ନାହିଁ। ତେଣୁ ପାରମ୍ପରିକ ହୋଲି ପର୍ବରେ କେତେ ସୁରକ୍ଷା ସେମାନେ ନେଇପାରିବେ, ଦୁଇ ଦୁଇଟା ମାସ୍କ ପିନ୍ଧିବେ ଏବଂ ନାମକୁ ମାତ୍ର ହୋଲି ପର୍ବ ପାଳନ କରି କରୋନା ପାଣ୍ଡେମିକ୍ର ଯେଉଁ ଗାଇଡ଼ଲାଇନ୍ ଆସିଛି, ଯେଉଁ ସରକାରଙ୍କର ନିର୍ଦ୍ଦେଶ ଆସିଛି ଏବଂ ନିଜେ କରୋନା ପାଣ୍ଡେମିକ୍ର ଗାଇଡ଼ଲାଇନ୍କୁ ନିଜେ ପାଳନ କରି କରୋନା ଆକ୍ରାନ୍ତରୁ ବଞ୍ଚନ୍ତୁ, ନିଜ ପିଲା ଛୁଆ ସଂସାରକୁ ବଞ୍ଚାନ୍ତୁ ଏବଂ ଦୀର୍ଘଜୀବୀ ହୁଅନ୍ତୁ, ଏଇ କଥା କାମନା କରୁଛି। ଏବଂ ଆପଣଙ୍କୁ ଏଇ ହୋଲି ଉତ୍ସବର ସମ୍ଭାଷଣ ଜଣାଇବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ କରୋନା ପାଣ୍ଡେମିକ୍ର ଯେଉଁ କଣ୍ଡିସନ ତାକୁ ମାନି ହୋଲି ପର୍ବ ପାଳନ କରିବା ପାଇଁ ଅନୁରୋଧ କରୁଛି।
ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ପୋଲିସ ପକ୍ଷରୁ ମୋବାଇଲ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ସୂଚନା ମୁତାବକ, ମୋବାଇଲ ଚୋରି ଗ୍ୟାଙ୍ଗ ନିକଟରୁ 9ଟି ମୋବାଇଲ ଫୋନ୍ ସହିତ ଗୋଟିଏ ମୋଟର ସାଇକେଲ ଓ ଅନ୍ୟାନ୍ୟ ଚୋରି ସାମଗ୍ରୀ ମଧ୍ୟ ଜବତ କରାଯାଇଛି।
ମୁଁ ସୁଶ୍ରୀ ସ୍ୱାଧୀନତା ସାହାଣୀ, କୁଆରମୁଣ୍ଡା ବନାଞ୍ଚଳ ରେଞ୍ଜ ଅଧିକାରୀ। ମୁଁ ଆପଣମାନଙ୍କୁ ତ ଜଣାଥିବ, ଆଗକୁ ଆମର ହୋଲି ଉତ୍ସବ ଆସି ଆସୁଛି। ସବୁ ବର୍ଷ ପରି ଆମେ ଏ ବର୍ଷ ବି ହୋଲି ପାଳନ କରିବା, ବଟ୍ ଏଥର ଆମର ଏଇ ବର୍ଷ ଯେହେତୁ ଆମର କୋଭିଡ଼ କରୋନା ଅଛି, ସେଥିପାଇଁ ଆମକୁ ଟିକେ କଟକଣା ସହିତ ପାଳନ କରିବାକୁ ପଡ଼ିବ। ଆମର ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ଅଛି, ଆମେ ସେଇ ଅନୁସାରେ ହୋଲି ପାଳନ କରିବା। ତା ସହିତ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଟିକେ ପବ୍ଲିକ୍ ପ୍ଲେସେସ୍ ଗୁଡ଼ାକୁ ଆଭଏଡ଼ କରିବେ, ନିଜ ଘରେ ରହିକି ଯେତିକି ଅଛି ସେତିକିରେ ଖେଳିବେ, ଅବିର ଖେଳିବେ। ପାଣି ଆଉ ରଙ୍ଗ ମୁଣ୍ଡ ଫଟା ରଙ୍ଗ କି ଯେଉଁ ଆମେ ପାଣି ସହିତ ଖେଳୁ, ସେଇ ଜିନିଷଟାକୁ ଟିକେ ଆଭଏଡ଼ କରିବେ। ଛୋଟ ଛୁଆମାନେ, ଆପଣମାନେ ପ୍ଲିଜ୍ ଘରେ ରହିବେ, ବଡ଼ମାନଙ୍କ କଥା ମାନିବେ, ଟୋଟାଲି ବାହାରକୁ ଯିବେ ନାହିଁ। ଆଉ ଯେତିକି ବି ଆମର ରାଉରକେଲାର ସହରାଞ୍ଚଳ ସମସ୍ତ ମାନେ ଯେତିକି ଅଛନ୍ତି ଲୋକମାନେ ଆଉ ଆମର ଗ୍ରାମବାସୀ, ସମସ୍ତଙ୍କୁ ମୋ ତରଫରୁ ହୋଲିର ଶୁଭେଚ୍ଛା।
ରାଉରକେଲା ସହରର ସେକ୍ଟର 15 ଥାନା ପକ୍ଷରୁ ଥାନା ଅନ୍ତର୍ଗତ ବିଭିନ୍ନ ମାର୍କେଟ ଅଞ୍ଚଳରେ ଥାନା ଅଧିକାରୀ ମାନ୍ଦା ହାଁସଦା ଓ ତାଙ୍କ ସହକର୍ମୀମାନଙ୍କ ପକ୍ଷରୁ କୋଭିଡ-19 ସମ୍ପର୍କିତ ବିଭିନ୍ନ ସଚେତନତା ବାର୍ତ୍ତା ପ୍ରଚାର ଓ ପ୍ରସାର କରାଯାଇଛି। ଥାନା ଅଧିକାରୀଙ୍କ ନେତୃତ୍ୱରେ ସେକ୍ଟର 15, ସେକ୍ଟର 14, ସେକ୍ଟର 18 ଆଦି ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ଥାନାର ଅଧିକାରୀ ଓ କର୍ମଚାରୀମାନେ ମାର୍କେଟ ଅଞ୍ଚଳରେ କୋଭିଡ-19 ନିର୍ଦ୍ଦେଶାବଳୀ ପାଳନ ନିମନ୍ତେ ବାର୍ତ୍ତା ଦେଇଥିଲେ। ରାଉରକେଲା ସହରର ସେକ୍ଟର 16 ଶିବାଜୀନଗର ଅଞ୍ଚଳରେ ଭାରତୀୟ ନ୍ୟାୟିକ ସମାଜ ପକ୍ଷରୁ ହୋଲି ଅବସରରେ ରଙ୍ଗ ଖେଳ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ଭାରତୀୟ ନ୍ୟାୟିକ ସମାଜର ଲଲନ ଠାକୁର, ଗୌତମ ବାଡ଼ା, ପ୍ରଭାକର ଚୌଧୁରୀ ଓ ଶଙ୍କର ଠାକୁର ପ୍ରମୁଖଙ୍କ ନେତୃତ୍ୱରେ ହୋଇଥିବା ଏହି ରଙ୍ଗ ଖେଳରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ।
मेरा नाम ललन ठाकुर। आज का कार्यक्रम में हम लोग भारतीय न्याय समाज तरफ से आज मीटिंग बुलाया गया है होली का भेंट घाट करने के लिए और सब भाई को दूर दूर से बुलाया गया। राउरकेला से आए हैं, बंडा मुंडा से आए हैं, बिरमित्रापुर से आए हैं, कुआरमुंडा से आए हैं। यहाँ पर खाने पीने का प्रोग्राम है, वही रंग उंग खेले हैं, भेंट घाट हुए हैं।
समाज को आगे बढ़ाने का हम लोग।
हाँ, मैं विपिन बिहारी शर्मा, राउरकेला भारतीय नाई समाज के सदस्य के तरफ से हम लोग आज होली मिलन समारोह रखे हैं सेक्टर 16 नंबर में। और हम लोग इसके होली मिलन के साथ में हम लोग भुजी फूजी भी रखे हैं, खाना पीना सब है। और हमारे जितने भारतीय नाई समाज के सदस्य हैं, ये बंडा मुंडा, रजगानपुर, राउरकिला, बिरमित्रापुर, पानपोस, वेद व्यास, ये सेक्टर सब मिला के सब जगह से हम लोग भारतीय नाई समाज के सदस्य को बुलाए हैं और हम लोग होली मिलन समारोह का माने मजा ले रहे हैं और होली मिलन समारोह कर रहे हैं। और
ରାଉରକେଲା ସହରର ସେକ୍ଟର 15 ଥାନା ଅନ୍ତର୍ଗତ ସେକ୍ଟର 17 ଲକ୍ଷ୍ମୀ ମାର୍କେଟ ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ସେକ୍ଟର 15 ଥାନା ପକ୍ଷରୁ ଚଢ଼ାଉ କରାଯାଇଛି। ସେକ୍ଟର 15 ଥାନାର ସବ୍ ଇନ୍ସପେକ୍ଟର ସୁବ୍ରତ ସାହୁଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଅଜୟ ମୁନ୍ନା, ବିଶାଲ ମୁନ୍ନା, ଏସ୍କେ ହାଇଦର ଅଲି ଓ ପ୍ରଦୀପ ତାଣ୍ଡି ପ୍ରମୁଖଙ୍କୁ ଗିରଫ କରାଯାଇଛି। ଏହା ସହିତ ସେମାନଙ୍କ ନିକଟରୁ ନଗଦ 6000 ଟଙ୍କା ସହିତ 6ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଏହି ଜୁଆ ଖେଳରେ 10ରୁ 12 ଜଣ ଥିଲାବେଳେ ପୋଲିସକୁ ଦେଖି ଅନ୍ୟମାନେ ଫେରାର ହୋଇଯାଇଥିଲେ। ଭାଜପା ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ପ୍ରଭାରୀଙ୍କ ଆହ୍ୱାନ। ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଶିଳ୍ପ ସହର ବସ୍ତି ଅଞ୍ଚଳରେ ସ୍ୱଚ୍ଛତା ଅଭିଯାନ। କୋଭିଡ-19 ନିର୍ଦ୍ଦେଶାବଳୀ ପାଳନ ନିମନ୍ତେ ଏସ୍ପି ଓ ଅତିରିକ୍ତ ଜିଲ୍ଲାପାଳଙ୍କ ଆହ୍ୱାନ। ଭାଜପା ପାନପୋଷ ମଣ୍ଡଳ ପକ୍ଷରୁ ବରିଷ୍ଠ ବିଜେପି ନେତା କିଶୁନ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି। ବୀରମିତ୍ରପୁର ସହରରେ କରୋନା ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଚାର। ବ୍ୟୁଟି ପାର୍ଲରରେ କାର୍ଯ୍ୟରତ ଯୁବତୀଙ୍କୁ ମରଣାତ୍ମକ ଆକ୍ରମଣ ଓ ଧମକାଇବାକୁ ନେଇ ଥାନାରେ ମାମଲା। ନାଗରିକ ସୁରକ୍ଷା କମିଟି ପକ୍ଷରୁ ସୁପର ସ୍ପେଶିଆଲିଟି ହସ୍ପିଟାଲର ସମ୍ପର୍କରେ ବୈଠକ। ରାଜଗାଙ୍ଗପୁର ପୋଲିସ ପକ୍ଷରୁ ମୋବାଇଲ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ସେକ୍ଟର 15 ଥାନା ପକ୍ଷରୁ ଥାନା ଅନ୍ତର୍ଗତ ବିଭିନ୍ନ ମାର୍କେଟ ଅଞ୍ଚଳରେ କୋଭିଡ-19 ସଚେତନତା କାର୍ଯ୍ୟକ୍ରମ। ଭାରତୀୟ ନ୍ୟାୟିକ ସମାଜ ପକ୍ଷରୁ ହୋଲି ଅବସରରେ ରଙ୍ଗ ଖେଳ। ସେକ୍ଟର 15 ଥାନା ଅନ୍ତର୍ଗତ ସେକ୍ଟର 17 ଲକ୍ଷ୍ମୀ ମାର୍କେଟ ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ।